ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରସୋଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମଟର ପନିର ବନେଇବା। ଏ ରେସିପି ଆମ ଓଡ଼ିଶାରେ ଘରେ ଘରେ ପରିଚିତ। ଆପଣମାନେ ଏହାକୁ ବହୁତ ଥର ବନେଇଥିବେ। ଏହା ସମସ୍ତଙ୍କୁ ପ୍ରାୟ ପସନ୍ଦ ଥାଏ। ଚାଲନ୍ତୁ ଆମେ ଏ ରେସିପି ଆରମ୍ଭ କରିବା। ଏହା ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯଥାଶୀଘ୍ର ମିଳିପାରିବ। ଆଉ ଏ ରେସିପି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମଟର ପନିର ବନେଇବା ପାଇଁ ଏଠାରେ ମୁଁ 200 ଗ୍ରାମ ପନିର ନେଇଛି, 150 ଗ୍ରାମ ମଟର ନେଇଛି, 3ଟି ଟମାଟୋ, 2ଟି ପିଆଜ, 10-12 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା, କିଛି ଧନିଆ ପତ୍ର, 2-3 ଚାମଚ କ୍ଷୀରର ମଲେଇ, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା, ତେଲ ଆଉ ପାଣି ନେଇଛି। ଆମେ ଗ୍ୟାସ୍ ଅନ୍ କରି କଡ଼ାଇ ବସେଇ ନେବା। ତାପରେ ଆମେ ତେଲ 2 ଚାମଚ କଡ଼ାଇରେ ଦେବା। 200 ଗ୍ରାମ ପନିର ମୁଁ କାଟିକି ରଖିଛି। ବର୍ତ୍ତମାନ ଏହାକୁ ମୁଁ ଫ୍ରାଏ କରିବି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଇଗୁଡ଼ାକ ଫ୍ରାଏ କରିଦେବି ପନିରକୁ। ବର୍ତ୍ତମାନ ଏହାକୁ ଆମେ ଟର୍ନ କରିଦେବା। ପନିରକୁ ଆମେ ବେଶୀ ଭାଜିବାନି। ବେଶୀ ଭାଜିଲେ ପନିର ଗୁଡ଼ିକ ତରକାରୀରେ ସଫ୍ଟ ହେବନି, ଟାଇଟ୍ ହେଇଯିବ। ଏବେ ପନିର ଭାଜି ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଦେଖନ୍ତୁ, ପନିର ଗୁଡ଼ିକୁ ମୁଁ ଭଲକି ଭାଜିକି ବାହାର କରିନେଇଛି। ବର୍ତ୍ତମାନ ଇଏ କଡ଼େଇରେ ମୁଁ ପିଆଜ ଟମାଟୋ ଗୁଡ଼ିକୁ ଫ୍ରାଏ କରିନେବି। ଚାଲନ୍ତୁ ଆମେ ମସଲା ବନେଇବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଛୋଟ ସ୍ପୁନ୍ ଜିରା ଦେବି। ପିଆଜ ଦେଇଦେବି। 2ଟି ପିଆଜ ମଧ୍ୟ କାଟିକି ନେଇଛି। ଏହାକୁ ମୁଁ ଭଲ ଭାବରେ ଫ୍ରାଏ ହେବାକୁ ଦେବି। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଆମର ପିଆଜ ଟିକେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ରସୁଣ, ଅଦା ଆଉ ଟମାଟୋ ଦେଇଦେବି। ଦେଖନ୍ତୁ, 10ରୁ 12 ପାଖୁଡ଼ା ରସୁଣ ମୁଁ ରଖିଛି, ତାକୁ ଦେଇଦେଲି। ଆଉ ଅଦା 1 ଇଞ୍ଚର ମୁଁ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେବି। ଆଉ ଟମାଟୋ ମଧ୍ୟ 3ଟି କାଟିକି ରଖିଥିଲି, ତାକୁ ଦେଇଦେଲି। ଆକୁ ବେଶୀ ପତଳା କାଟିବା କିଛି ଆବଶ୍ୟକ ନାହିଁ, କାରଣ ଏହାକୁ ଆମେ ପରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଥିରେ କିଛି ବର୍ତ୍ତମାନ ଲୁଣ ଦେଇଦେବି, ଯାହାଦ୍ୱାରା ଟମାଟୋ ଆଉ ପିଆଜ ଭଲ ଭାବରେ ଜରିଯିବ। ଏଇ ଦେଖନ୍ତୁ, ଟିକେ ଲୁଣ ଦେଇଦେଲି। ତାପରେ ମୁଁ ଏହାକୁ ମିକ୍ସ କରିନେଲି। ବର୍ତ୍ତମାନ ମୁଁ ଢାଙ୍କୁଣୀ ଦେଇ 2-3 ମିନିଟ୍ ଏହାକୁ ସିଝିବାକୁ ଦେବି। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ପିଆଜ ଟମାଟୋ ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଟମାଟୋ ଗୁଡ଼ିକୁ ମଧ୍ୟ ନରମ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଦେବା। ତାପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ୟାସ୍କୁ ଅଫ୍ କରିନେବା। ଏହାକୁ ବର୍ତ୍ତମାନ ଥଣ୍ଡା ହେବାକୁ ଦେବି।
ଦେଖନ୍ତୁ, ମସଲାକୁ ପିସିକି ନେଇ ଆସିଛି। ଚାଲନ୍ତୁ ଏବେ ଆମେ ବନେଇବା।
ମୁଁ ଗ୍ୟାସ୍ ଅନ୍ କରିକି କଡ଼ାଇ ବସେଇ ନେଇଛି। ବର୍ତ୍ତମାନ 1 ଟି ସ୍ପୁନ୍ ତେଲ ଦେବି। ଦେଖନ୍ତୁ, 1 ଟି ସ୍ପୁନ୍ ତେଲ ଦେବି। ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଲି। ଏହାଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିବ। ବର୍ତ୍ତମାନ ମୁଁ ପିସିଥିବା ମସଲାକୁ ଦେଇଦେବି। ଆମେ ଏବେ ଏ ମସଲାକୁ ଭଲ ଭାବରେ ଭାଜି ହେବାକୁ ଦେବା। ଏହାକୁ ଆମେ କିଛି ସମୟ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଆମେ ଏଇଭଳି ଭାବରେ ମସଲାକୁ ଚଲେଇ ନେଉଥିବା, ନଚେତ୍ ତଳେ ଲାଗିଯିବ। ବର୍ତ୍ତମାନ ଏଥିରେ ମୁଁ ଧଣିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇଦେବି। ମୁଁ ଗୋଟେ ଛୋଟ ସ୍ପୁନ୍ ଧଣିଆ ପାଉଡ଼ର ଦେଲି। ଗୋଟେ ଛୋଟ ସ୍ପୁନ୍ ଗରମ ମସଲା ଗୁଣ୍ଡ ମଧ୍ୟ ଦେଲି। କିଛି ପାଣି ଟିକେ ଦେବି। ତାପରେ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ଦେଇ ଗ୍ୟାସକୁ କମ୍ କରିନେବି। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। ଆମେ ମସଲାକୁ ଟିକେ ଭଲ ଭାବରେ ଚଲେଇ ନେବା। ମସଲା ବର୍ତ୍ତମାନ ଟିକେ ଟିକେ ତେଲ ଛାଡ଼ିଦେଲାଣି। ବର୍ତ୍ତମାନ ମୁଁ ଏଥିରେ ମଟରକୁ, ଯେଉଁ ଫ୍ରୋଜନ୍ ମଟର ଅଛି, ମୁଁ ଦେଇଦେବି। ଆପଣ ଯଦି ନର୍ମାଲ୍ ମଟର ୟୁଜ୍ କରିବେ, ତାହେଲେ ଟିକେ ଏହାକୁ ତେଲରେ ଭାଜି ନେବେ। ବର୍ତ୍ତମାନ ଏ ମଟରକୁ ମୁଁ ମସଲାରେ ଭାଜିବାକୁ ଦେବି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଏହାକୁ 2ରୁ 3 ମିନିଟ୍ ଭାଜିବାକୁ ଦେବେ। ବର୍ତ୍ତମାନ ମୁଁ ଢାଙ୍କୁଣୀ ଦେଇଦେବି। ଆମେ ମସଲାକୁ ଆଉ ଟିକେ ଚଲେଇ ନେବା। ଏ ମଟର ମସଲା ଭିତରେ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ମଲେଇ ରଖିଛି, ଫ୍ରେଶ୍ କ୍ଷୀରର ମଲେଇ ଏଥିରେ ଦେଇଦେବି। ଏଇ ଦେଖନ୍ତୁ, ମୁଁ 2 ଚାମଚ ମଲେଇ ରଖିଛି, ଦେଇଦେଲି। ଏଠି ଆପଣ ଦହି ମଧ୍ୟ ଦେଇପାରନ୍ତି 2 ଚାମଚ। ଦହି ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ମୁଁ ମଲାଇ ଦେଇଛି। ମୁଁ ଏହାକୁ ଆଉ 2-3 ମିନିଟ୍ କଷିବାକୁ ଦେବି। ଏହାକୁ ଏବେ ଆମେ ଚଲେଇ ନେବା। ପନିର ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ମଝିରେ ମଝିରେ ଆମେ ଏହିଭଳି ଭାବରେ ଏହାକୁ ଟିକେ ମିକ୍ସ କରିନେବା। ଏହା ଭଲ ଭାବରେ କଷି ହେଇଗଲାଣି। ଏଥିରେ ବର୍ତ୍ତମାନ କିଛି ପାଣି ଦେବା। ଏଇ ଦେଖନ୍ତୁ, ଏଥିରେ କିଛି ପାଣି ଦେଲି। ଏହାକୁ ମୁଁ ଆଉ 2-3 ମିନିଟ୍ ଫୁଟିବାକୁ ଦେବି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିନେବି। ଏହାକୁ ଆମେ ଚେକ୍ କରିନେବା।
ପନିର ବନିଗଲାଣି। ଏଥିରେ କିଛି କସୁରୀ ମେଥି ଦେଇଦେବା।
ଏଇ ଦେଖନ୍ତୁ, କିଛି କସୁରୀ ମେଥି ଦେଲି। ଏହାକୁ ଭଲ ଭାବରେ ମିକ୍ସ କରିନେଲି।
ଗ୍ୟାସ୍ ସ୍ଲୋ କରିନେବା।
କିଛି ଧଣିଆ ପତ୍ରରେ ଏହାକୁ ଗାର୍ନିସିଂ କରିନେବା।
ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଲାଜବାବ ମଟର ପନିର। ଆପଣମାନେ ଏହାକୁ ଭାତ, ରୁଟି, ପରଠା ସାଙ୍ଗରେ ଖାଇପାରିବେ। ପନିରକୁ ଫ୍ରାଏ କରିବା ଏଠି ଅପସନାଲ୍ ଅଟେ। ଆପଣମାନେ ଚାହିଁଲେ କଞ୍ଚା ପନିର ମଧ୍ୟ ବନେଇ ପାରିବେ।